ମାଲୋ ସୌଦାମିନୀ।
ବାପା, ଏହି ମୋ ପ୍ରଣାମ ବାପା।
କାଲି ପ୍ରଭାତରେ ଶ୍ୱଶୁର ଘରକୁ ଯିବୁ ମା।
ହଁ ବାପା।
ଯିବା ପୂର୍ବରୁ ତୋର ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ପଦେ ପଦେ କହି ଆସିଯା, ତାପରେ ତତେ ମୁଁ ବିଦାୟ ଦେବି। ଆନନ୍ଦ ମନେ ପ୍ରଭାତରେ ଗମନ କର।
ସତ୍ୟ ବାପା?
ଯା ମା।
ତାହେଲେ ମତେ ବିଦାୟ ଦିଅନ୍ତୁ ବାପା।
ସମସ୍ତଙ୍କୁ ପଦେ ପଦେ କହି ଆସିଯା, ତାପରେ ମୁଁ ବିଦାୟ ଦେବି, ଆନନ୍ଦ ମନେ ଗମନ କରିବୁ।
ତାହେଲେ ଠିକ ଅଛି ବାପା।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ସିନ୍ଦୁର
ଗରିବ ଝିଅକୁ କିଛି ଭିକ୍ଷା ଦିଅନ୍ତୁ।
ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ସିନ୍ଦୁର କିଣି ନେଲା ରେ ମୋର।
ଦିଅ ବାବୁ। ଦିଅ ମା, ଏ ଗରିବ ଝିଅକୁ କିଛି ଭିକ୍ଷା ମୁଣି ଦିଅନ୍ତୁ, ଝିଅ ଚାଲି ଯାଉଛି ଶାଶୁ ଘରକୁ।
କାଲି ପରି ଲାଗୁଥିଲ, ତୁ କୁଆ କୁଆ କାନ୍ଦୁଥିଲୁ, ଆଜି ଆମକୁ କଲେଇ ଦେଇ ପର କରି ଚାଲିଯିବୁ। ଜନମରୁ ଜାଣିଥିଲ ତୁ ଥିଲୁ ଲକ୍ଷ୍ମୀ ହୋଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ।
ପ୍ରଭାତରେ ଚାଲିଯିବୁ ଶ୍ୱଶୁର ଘରକୁ ମା।
ହଁ ବାପା।
ଯିବା ପୂର୍ବରୁ ସାଙ୍ଗସାଥି ମାନଙ୍କୁ ପଦେ ପଦେ କହି ଆସିଲୁ।
ସତ୍ୟ ବାପା।
କିନ୍ତୁ ମାରେ, ଯିବୁ ତ ଯିବୁ ମା, ତୋ ଶ୍ୱଶୁର ଘରେ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଦେଢ଼ଶୁର ସବୁ ଥିବେ ମା।
ଆଚ୍ଛା। ନିଶ୍ଚୟ ଥିବେ ବାପା।
ସେମାନଙ୍କର କିପରି ସେବା କରିବୁ ମା?
ପରି।
ଆମର ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ ଲେଖା ଅଛି ମା।
କଣ ବି ଲେଖିଲେ?
ଅତି ସୁନ୍ଦର ଭାବରେ। ଏଇଟା ହଉଛି ଝିଅ ପିଲାମାନଙ୍କର ପାଠ ଲୋ।
ଆଚ୍ଛା।
ପାଲାର ଅନ୍ତିମ ପର୍ଯ୍ୟାୟରେ ଆଜ୍ଞା ଦେଖନ୍ତୁ, ଗୋଟେ ଝିଅଟି ତା ବାପର ଶାଶୁଘରକୁ ଘରକୁ ଗଲେ ଶାଶୁଘର ଘରେ କିପରି ଚଳିବ ମା।
ଆଚ୍ଛା।
ଅତି ସୁନ୍ଦର।
ଏଟା କାହାର ପାଠ? ଏଇ, ଏଟା କାହାର ପାଠ?
ଝିଅ ପିଲାମାନଙ୍କର।
ଘରେ ତ ସବୁ ଯାଉ ଝିଅ ପିଲା ଘର ବହି ପଡି ଯାଉ କୁଆଡେ ଝିଅ ପିଲାମାନେ।
ହଉ, ଏ ଶୁଣିଥିଲା ତାକୁ ସେ ତୁମ ତାକୁ କହିବେନି କି ମୋ?
ତୁଣ୍ଡ ବାଇଦ ରୁଟି।
ଜଣେ ଗୋଟେ ଝିଅ ପିଲା ଶୁଣି ଦେଇଛି ବୋଲେ ଗାଁ ସାରା ଶିଖେଇ ତୁ ଜାଣିଛୁ ନା ନାଇଁ ରେ ପୁଅ?
ଝିଅ ପିଲା କାନୁ ଯଦି ଗୋଟେ କଥା ପଳେଇଗଲା, ଯଦି ପାଣି ଢାଳ ଟିକେ ଗୁଡାକୁ ଟିକେ ମିଳିଗଲା, ଗାଁ ଖେଳେଇ ଦେବା ଆଜ୍ଞା। ଖାଲି ପାଣି ଢାଳ ମିଳିବାକୁ ପଡିବ।
ସେମିତି ଭାବରେ କେବେ ହେଲେ ନାରୀ ମାନଙ୍କର ହସରେ ପଡିଯିବୁନି, ପରିବାର ଧ୍ୱଂସ ହେଇଯିବ ରେ ବାପା।
ଆଜ୍ଞା, ନାରୀ ପଥର ରହିଲେ ପୁରୁଷ ସଫଳ ହବ, ନାରୀ ପଥର ପଡ଼ିଲେ ପୁରୁଷ ବିମଳ ହେଇଯିବ।
ବିଫଳ ହେଇଯିବ। କାହିଁକି ଜାଣିଛୁ? ଦୁନିଆରେ ପାଞ୍ଚଟା ଜିନିଷ ଦେଖିଲେ ପରିବାର ବର୍ବାଦ ହବ ଆଜ୍ଞା। ନାଗର ବିଷ, ନିଆର ଧାସ, ନାରୀର ହସ, ବ୍ରାହ୍ମଣର କୁଶ, ରାଜାର ନିଶ।
ଆଚ୍ଛା।
ପାଞ୍ଚଟା ଜିନିଷ ଯଦି ଆପଣ ଚାହିଁଲେ ଆପଣଙ୍କର ପରିବାର ଆଜ୍ଞା, ଗୋଟେ ପୁରୁଷର ଜୀବନ ନଷ୍ଟ ହେବା ପାଇଁ କିଛି ସହଜ ନାହିଁ ଆଜ୍ଞା। ରାଜାର ନିଶ ହଲିଲା ମାନେ ନିଶ୍ଚୟ ବିପଦ ଥୁଆ ହେଇଗଲା ବୋଲି ଜାଣିବେ। ବ୍ରାହ୍ମଣର କୁଶ ବିଡ଼ା ହଲିଲା ମାନେ ଆପଣଙ୍କ ଉପରେ ବିପଦ ନିଶ୍ଚୟ ଥୁଆ ହେବ।
ଆଚ୍ଛା।
ନାରୀର ହସର ପଡ଼ିଗଲେ ପରିବାର ଅଛନ୍ତି। ନାଗର ବିଷ ବାଜିଲେ ଆଜ୍ଞା ବଞ୍ଚିବାଟା କଷ୍ଟକର।
ଆଚ୍ଛା।
ନିଆର ଧାସ ବାଜିଲେ ବଞ୍ଚିବାଟା କଷ୍ଟକର।
ବେଶ।
ତେଣୁକରି ରାଜାର ନିଶ, ବ୍ରାହ୍ମଣର କୁଶ, ନାରୀର ହସ, ନିଆର ଧାସ, ନାଗର ବିଷ।
ବିଷ।
ପ୍ରକୃତି କବି ଗଙ୍ଗାଧର ମେହେର କହିଲେ କଣ?
କଣ ବୋଲି?
ଏଇଟା ହଉଛି ଆଜ୍ଞା ନାରୀ ଶିକ୍ଷା ଲେଖା ହେଇଛି ପ୍ରଣବ। ଏ ମା, ଏଇଟା ଝିଅ ପିଲାମାନଙ୍କର ପାଠ ଲୋ ମା।
ଆଚ୍ଛା।
ନାବ ବିନା ସାଗରେ ପଶରି ଲଭଇ ଗରମି ପଦ ସଂସାର ସାଗର ପାର ହେବା ପାଇଁ ଏକମାତ୍ର ସ୍ୱାମୀ ପଦ।
ଏକମାତ୍ର ସ୍ୱାମୀ ପଦ ଝିଅ, ଏକମାତ୍ର ସ୍ୱାମୀ ପଦ।
ଝିଅ, ଏଇ ସଂସାର ହଉଛି ସମୁଦ୍ର।
ବାପା। ହଁ ବାପା।
ସମୁଦ୍ର ମଧ୍ୟରେ ପାର ହେବା ପାଇଁ ତ ପରିବାର ଜଞ୍ଜାଳ ଜାଲ ମଧ୍ୟରୁ କେବଳ ସ୍ୱାମୀଙ୍କର ନାଁକୁ ନାମ କରିବାକୁ ପଡିବ।
ଆଚ୍ଛା। ନିଶ୍ଚୟ ବାପା।
ସ୍ୱାମୀଙ୍କର ପଦ ସେବା କରିବା ହଉଛି ନାରୀ ମାନଙ୍କର ଧର୍ମ ଲୋ ମା। ଆଉ କଣ ମା?
ଆଉ କଣ କରିବି?
ଆଲୋ ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ପ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ସ୍ୱାମୀ ପ୍ରୀତି ଅପବର୍ଗ ଝିଅ, ସ୍ୱାମୀ ପ୍ରୀତି ଅପବର୍ଗ, ସ୍ୱାମୀ ପ୍ରୀତି ଅପବର୍ଗ ଝିଅ, ସ୍ୱାମୀ ପ୍ରୀତି ଅପବର୍ଗ। ଆମ୍ବ ଗଛ ଚକା ଛାଇ ହେ ସୁଜନେ, ଆମ୍ବ ଗଛ ଚକା ଛାଇ, ଗାୟକ ମାଇପ ଚକଟା ଖାଇ ଯେ ବୋଲୁଥିଲା ସାଇ ସାଇ।
ଟିକେ ଭଦ୍ରାମି ରଖରେ ପୁଅ, ଅଭଦ୍ରକ।
ଗାୟକ ମାଇପ ଚକଟା ଖାଇ ବୁଲୁଥିଲା ସାଇ ସାଇ।
ତୁ ଦେଖିଥିଲୁ କୋଉଠି?
ସାବିତ୍ରୀ ଅମାବାସ୍ୟା ଦିନ।
କଣ?
ବ୍ରହ୍ମପୁର ପାଲା ଥିଲା, ମୁଁ ତମକୁ ଡାକିବାକୁ ଆସିଥିଲି।
ହଁ।
ପାଲା ଥିଲା।
ହଇ କିଏ ମାଷ୍ଟ୍ରେ?
ଲମ୍ବେଇ ଡାକିଲୁ।
ତମର ମାଇକିନା ମୋର ମୁହଁ କଣ ନେଲାଣି?
ହୁଁ।
ସୁନ୍ଦରଟା ଯେ ତୋର ମୁହଁ।
ସେ ମାଇକିନା ନ ନେବା ପରେ ତୋ ଗାଲ ବୁଲି।
ନାଇଁ, ମତେ ସେମିତି କହିଲା। ମୁଁ ଭାବିଲି କଣ ଭୁଲ କରିଦେଇଛି କି ମତେ ହୁଁ ହୁଁ କରୁଛି। ଦେଖିଲା ହସଲ ନ୍ୟାୟ ଏଇଠି ଅଛି।
କଣ?
ପାଟିରେ ମୁଗ ଚକଟା, ପଣସ କଷା, କଞ୍ଚା କଦଳୀ ମାରିଦେଇଛି। ଆଉ କୁଆଡେ କଥା କହିବା ଆଜ୍ଞା?
ଦେଖିଦେଲୁ, ସାବିତ୍ରୀ ବ୍ରତ ପାଳନ କଲେ ସେଇଟା ଖାଇବା ପାଇଁ ନିହାତି ଦରକାର। ମୁଁ
ହେ ମାମୁଁ, ଯୋଉ ଉଷା ହେରିକା ସବୁ ଭୁଲିଯା ମାମୁଁ। ଏ ଯୋଉ ଉପବାସ, ଉଷା, ସାବିତ୍ରୀ ଅମାବାସ୍ୟା ସବୁ ଭୁଲିଯା। ଖାଲି ମାଇକିନା ଲୋକ ଖାଇବି ବୋଲିକି ଏକା ଉପବାସ କରୁଛନ୍ତି। କାଇଁ ଉପବାସ କରୁଛନ୍ତି? କିଏ ଖାଲି ପେଟରେ ରହୁଛନ୍ତି? ସ୍ୱାମୀ କି ଫୋନ କରିଦେବେ, ହେଇ କିଏ ପାତ୍ର ଉପରେ ଅଛ ପରା, ଏ ପଲକି ଲଡ଼ି ଅଙ୍ଗୁର ଦେଖେଇ ଜାଣ, ଆଜି ମୋର ଉପବାସ। ଉପବାସ ଏ ପଲକି ଯଦି ଖାଇବ ଉପବାସ କରିବ, ଚୋଛାକୁ ଦରକାର ନାହିଁ ସେ ଉପବାସ।
ଆର କଥା ଶୁଣିଲ ମା ମଣି, ଆର କଥା ଶୁଣିବ ତମ ନାରୀ ମାନଙ୍କର ଘର ଭାଙ୍ଗିଦବ।
ହଁ,
ଝିଅ, ସ୍ୱର୍ଗ ବୋଲେ ଆଉ କୋଉଠି ନାହିଁ ଲୋ ମା।
ବାପା, ବାପା, ସ୍ୱର୍ଗ ବୋଲି କୋଉଠି?
ତୋର ପାଟିଟା ସିଲେଇ ଦେଲେ ଗାଣ୍ଡିଟା କଥା କହୁଛୁ କି ପୁଅ? ତୁ ଘୋଡେଇ ଶାନ୍ତିରେ ବସି ପାରୁନୁ?
ମୂର୍ଖ ପିଲା, ସ୍ୱାମୀର ପାଦ ତଳ ହଉଛି ସ୍ୱର୍ଗରେ।
ପାଦର ତଳ ଅଛି ନା ଉପରେ ଅଛି ନା?
ଠିକ କଥା, ତଳେ ଅଛି।
ମୁଁ ତଳ ବୋଲି କହିଲେ ହେଲାନି କି?
କିଏ ପାଦ ବୋଲି କହିପାରୁନୁ?
ପାଦ ବୋଲି କି ନା ଧରିବିନି।
କଣ ପାଇଁ?
ମୋ ଦେଢ଼ ଶାଶୁ ମା ପେଧିକି ତ।
ପେଧିକି ନା ଅଛି ପୁଅ। ଝିଅ, ଆଉ କଣ କରିବୁ ମେ?
ବାପା, ଆଉ କଣ କରିବି?
ଆଲୋ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ସ୍ୱାମୀ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ଉଠୁଥିବୁ
ପ୍ରତ୍ୟୁଷରେ, ଉଠୁଥିବୁ ପ୍ରତ୍ୟୁଷରେ, ଆଲୋ ଝିଅ, ଉଠୁଥିବୁ ପ୍ରତ୍ୟୁଷରେ, ଉଠୁଥିବୁ ପ୍ରତ୍ୟୁଷରେ, ଆଲୋ ଝିଅ, ଉଠୁଥିବୁ ପ୍ରତ୍ୟୁଷରେ।
ଝିଅ ମା, ସ୍ୱାମୀ ଖାଇଲା ପରେ ଖାଇବୁ, ସ୍ୱାମୀ ଶୟନ କଲା ପରେ ଶୋଇବୁ, ସ୍ୱାମୀ ନ ଉଠିବା ପୂର୍ବରୁ
ବାପା, ହଁ ବାପା, ଶୟନ କରିବି, ମୋ ନିତ୍ୟକର୍ମ ସାରିଦେଇଥିବି ବାପା।
ଅନ୍ଧାରୁ ଅନ୍ଧାରୁ ଯଦି ନିତ୍ୟକର୍ମ ସାରିବୁ ମେ, ସାହି ପଡ଼ିଶାରେ ସମସ୍ତେ କଥା ହେବେ ଲୋ ଝିଅ।
ହଁ, କଣ ବୋଲି?
15 ବଡ ବଉଡା କଇଁଚ ଭଳିଆ ଟୁରୁ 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 ସବୁ କାମ ସାରି ଦଉଛି।
ଟୁରୁ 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 ଘଡ଼ିଏ ପନ୍ତେ ଟୁରୁ ଟୁରୁ ଗାର ପୁଅ କଇଁଚ ଟୁରୁ ଟୁରୁ ହଉଛି।
ହଁ,
ଘଣ୍ଟାକୁ ଥରେ ଘଡ଼ିଏ ପାଦ କରିବେ ତାଙ୍କର ବଡ ବଡ ଅଳିସଟା କିରେ ମୂର୍ଖ ପୁଆ।
ତମ ଘରେ ମାଡୁଳ ଲଗେଇଦେବ।
ତୋ ତ ବଡ ମାଡ଼ଗୋଳ ଲଗଉନୁ ଆଉ।
ଆଜ୍ଞା, ଆପଣ କଣ କହିଲ?
ହଁ, ଖାଇବ
ସ୍ୱାମୀ ଖାଇଲା ପରେ ଖାଇବ, ସ୍ୱାମୀ ଶୋଇଲା ପରେ
ଶୟନ କରିବି, ମୋ ନିତ୍ୟକର୍ମ ସାରି ଦେଇଥିବି।
ଶୋଇବ, ସ୍ୱାମୀ ନ ଉଠିବା ପୂର୍ବରୁ ଉଠି ନିତ୍ୟକର୍ମ ସାରିବୁ।
ଠିକ ଅଛି ଆଜ୍ଞା। ଆପଣ ଖାଇଛନ୍ତି?
ମୁଁ ଏବେ କଣ ପାଇଁ ଖାଇବି ରେ? ପାଲା ଭାଙ୍ଗିଲେ ଖାଇବା ଘଡ଼ିଏ ପରେ।
ଆପଣ ଶୋଇଛନ୍ତି?
ପାଲାଟା ଭାଙ୍ଗୁରେ ଖାଇବା ଶୋଇବା।
ହେଲେ ଆପଣ ଖାଇନାହାନ୍ତି କି ଶୋଇନାହାନ୍ତି?
ନା ନାଇଁ,
କାଇଁ ଆପଣ ତମ ଘରକୁ ଫୋନ କରନ୍ତି?
ଏ ରାତି ଘଣ୍ଟେରେ ଆମ ଘରକୁ ଫୋନ କରିବି।
ତମର ମାଇକିନା ଫୋନ ଉଠେଇବ ପରା।
ମୂର୍ଖ ପିଲା ଘରେ ତ ମାଇକିନା ଖାଇକି ଶୋଇଥିବ ଆଉ।
କଣ ମୋର ଏତିକି ଖାଇକି ଫ୍ଲାଟ ହେଇଯାଇଥିବ ଆଜ୍ଞା।
ହଁ, ଶୋଇଥିବ।
ଓ ତମର ମାଇକିନା ତମକୁ ଜଗିବନି, ଖାଇକି ଶୋଇପଡିବ। ତମେ ପର ମାଇକିନାକୁ ଶିଖେଇଦବ ସ୍ୱାମୀ ନ ଖାଇଲେ ଖାଇବୁନୁ। ବଡ ଶିଖିଛ ହେ ତମେ ପାଲା। ହଁ, ତମେ ଗାଁରୁ ଆଇଛ କି? ତମର ମାଇକିନା ତମକୁ ଜଗିବନି, ପର ମାଇକିନାକୁ ତମେ ଶିଖେଇଦବ ସ୍ୱାମୀ ନ ଖାଇଲେ ଖାଇବୁନୁ। ତମେ ମାଇକିନା ଯାକୁ ଶୁଖେଇ ଶୁଖେଇ ଭୋକରେ ରଖି ରଖି ଶୁଖେଇଦବ।
ଛି, ଛି, ଛି। ବା ତତେ କହିବାକୁ ସବୁ ଡାକି ଦେବେ, ସ୍ୱାମୀ ନ ଖାଇଲେ ଖାଇବୁନି ସ୍ୱାମୀ।
ଆପଣ ଏବେ କହିଲ
କଣ କହିଲି ମ?
ଆଲୋ ଗାଁରେ ଥିଲେ।
ଗାଁରେ ଥିବ ନହେଲେ ଗାଁରୁ ବାହାରକୁ କୋଉ କାମରେ ଯାଇଥିବ, ସେତେ ସମୟ ପର୍ଯ୍ୟନ୍ତ ଜଗିବ ନା।
ଏ ମଲେଇ
ଆଉ ସେ ଦେଶକୁ ଯାଇଥିବ କଣ କାମରେ ଯାଇଥିବ ବୋଲେ ହବ କି ରେ ପୁଅ?
ଯଦି ମଲେଇ ବିକି ଯାଇଥିବ ବୋଲେ ଆସିଲେ ଜଗିବ।
ହଁ ଝିଅ, ଆଉ କଣ କରିବୁ ମା?
ଆଉ କଣ କରିବି?
ସ୍ୱାମୀ ଗୁରୁ ସ୍ୱାମୀ
ପରମ ବାନ୍ଧବ
ସ୍ୱାମୀ ସେବା
ଧର୍ମ ଆଲୋ ଝିଅ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଜନାରେ ମତି ଅର୍ପିତ
କରୁଥିବୁ କର୍ମ, ଅର୍ପି କରୁଥିବୁ କର୍ମ।
ଇଲେକ୍ଟ୍ରି କାମ କଷ୍ଟ ବଳ, ଇଲେକ୍ଟ୍ରି କାମ କଷ୍ଟ ଆହେ ଜନେ, ଇଲେକ୍ଟ୍ରି କାମ କଷ୍ଟ। ଲେଡିସ୍ ଆମର ଗର୍ଭବତୀ ଅଛି, ପ୍ରଶାନ୍ତ କରୁଛି ନଷ୍ଟ।
କଣ କହିଲୁ?
ଲେଡିସ୍ ଆମର ଗର୍ଭବତୀ ଅଛି, ପ୍ରଶାନ୍ତ କରୁଛି ନଷ୍ଟ।
କି ତତେ ସେ ମେଡାଲ ଦେଇନ ନା ଆଗକୁ ତମେ?
ନହେଲେ ଏଇଆ ଛାଡ଼ିବନି ତମକୁ, ତମ ନାଁ ଆଜ୍ଞା କହିବ। ପଇସା ପାଇଁ ତ ପୁଅ ମରିଯିବ। ଆଉ ଦେ।
ଏବେ ଆଉ 10 ଟଙ୍କା ଦେଲେ ମୁଁ କହିବି କି?
ଝିଅ, ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ବାନ୍ଧବ, ସ୍ୱାମୀ ସେବା ହଉଛି ନାରୀ ମାନଙ୍କ ଧର୍ମ।
ବାପା। ହଁ ବାପା। ବାନ୍ଧବ। ନାରୀଙ୍କର ଧର୍ମ।
ଝିଅ, ବୁଝିଲୁ ମା?
ହଁ। କଣ?
ବାପା କଣ କହିଲେ?
ତୁ ବୁଝିଲୁ ପରା ରେ?
ନା, ତୁ ବୁଝିଲୁ ନା?
ତୁ ବୁଝିଲୁ କଣ?
ମୁଁ ବୁଝିଗଲି।
ସିଏ ବୁଝିଲା।
ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀକି ନେଇକି ବାନ୍ଧ।
ହଁ, ତୁ ଘଡ଼ିଏବ ବା।
ବାଇଆ ନାଇଁ ପରେ।
ଛି ଛି ଛି, ବା, ତୋର କଥା ଗାଡ଼ିକି ଦରକାର ନାହିଁ।
ବହି ପଡି ଆଜ୍ଞା। ଆଜ୍ଞା,
ଝିଅ,
ବାପା। ପରେ।
ବ ନହେଲେ ସ ନହେଲେ ଖା ନହେଲେ ଯା, ତୋର କିଛି କରୁଛୁ କର ଯା।
ପଳେଇ ନା।
ଝିଅ, ସ୍ୱାମୀ ହଉଛନ୍ତି ଗୁରୁ, ସ୍ୱାମୀ ହଉଛନ୍ତି ବାନ୍ଧବ, ସ୍ୱାମୀ ସେବା କରିବା ହଉଛି ନାରୀ ମାନଙ୍କର।
ବାପା। ହଁ ବାପା। ବାନ୍ଧବ। ନାରୀର ଧର୍ମ।
କାହିଁକି ମେ?
କାହିଁକି?
ସବୁ ଦେବତା ଗୋଟେ ପଟେ ରହିବ, ସ୍ୱାମୀକୁ ଗୋଟେ ପଟେ ରଖିବୁ ମେ।
ହଁ ବାପା।
ସ୍ୱାମୀ ହଉଛନ୍ତି ସବୁଠାରୁ ଓଜନ ଲୋ ମା।
ଆଚ୍ଛା।
ସତ କାଁ ଆଜ୍ଞା?
କଣ ପାଇଁ?
ଆର ସ୍ୱାମୀ 150 କେଜି ଅଛି ଆଉ
କୋଉଠି ମ?
ତାଳ ବଡ ନାଇଁ ଆଜ୍ଞା, ଆର ସ୍ୱାମୀଟା 150 କେଜି ଅଛି ଆଜ୍ଞା।
ମୂର୍ଖ ପିଲା, ସେ ସ୍ୱାମୀ ହବ କି ଇଏ?
ଏତେ ମୋଟା ଅଛି।
ସେ ରାମର ସଙ୍ଗାତ।
ରାମାରାव ସଙ୍ଗାତ ଗଡେଇକା ରାମାରାव ସଙ୍ଗାତ।
ବାহ! ଝିଅ, ଆଉ କଣ କରିବୁ?
ବାପା। ଆଉ କଣ କରିବି?
ଆଲୋ ନିଜ ଘରେ ନିଜେ ସ୍ୱାମୀଙ୍କୁ ଭୋଜନ ସମୟରେ ପାଶେ ଉଭା ହୋଇ ଧରି ଚାଲିବୁ ବ୍ୟଞ୍ଜନ। ମାଲୋ ସୌଦାମିନୀ, ନିଜେ ସ୍ୱାମୀଙ୍କ ପାଇଁ ନିଜେ ରୋଷେଇ କରିବୁ, ଯେତେ କଷ୍ଟ ହେଲେ ମଧ୍ୟ ଚାକରାଣୀ କେବେ ରଖିବୁନି ମା।
ବାପା। ହଁ ବାପା। ହଁ। ବାପା,
ଯଦି ଚାକରାଣୀ ରଖିଲୁ,
ତୋତେ ଜାଗାରେ ରଖିଲେ କଣ ହେବ?
ଏମିତି ଦିନ ଆସିବ ତୁ ହବୁ ଚାକରାଣୀ, ସିଏ ହେବ ମାଲିକାଣୀ ଲୋ ଝିଅ।
ହଁ। ସତ୍ୟ ବାପା।
ତେଣୁକରି ମା ଯେତେ
ହଁ। କଣ?
ଚାକରାଣୀ ରଖିଲେ କଣ ହବ?
କଣ ହେବ?
ତୁ ଆଉଟ ପିନୁ, ସେ ଇନ ପିନୁ।
ମାନେ ମୁଁ ବାହାରକୁ ସେ ଭିତରକୁ?
ସେ ଭିତରକୁ, ତୁ ବାହାରକୁ।
ହଁ।
ବୁଝି, ସେ ଭିତରକୁ, ଏ ବାହାରକୁ, ଘର ବାହାରକୁ।
କଣ ମ ବୋଲେ
ଆଉ
ତୁ କଣ କହୁଛୁ କିଛି ବୁଝା ପଡୁନି ମୂର୍ଖ ପିଲା।
କିଛି ବୁଝାବୁନି ଆଉ।
ବାହାରକୁ ଝିଅ, ଯେତେ କଷ୍ଟରେ ମଧ୍ୟ ନିଜେ ରୋଷେଇ କରିବୁ।
ବାପା। ହଁ ବାପା।
ସ୍ୱାମୀ ଖାଇବା ସମୟରେ ବ୍ୟଞ୍ଜନ ଗନ୍ଧ ଭିଞ୍ଚଣା ଧରି ବିଞ୍ଚି ଦଉଥିବୁ ଲୋ ମା।
ହଁ।
ଏ ମାମୁଁ, ଆଉ ରୋଷେଇ କରିବାକୁ କଷ୍ଟ କି ଗୋ?
କି
ଲାଇଟର ମାରିଲେ ତ ଗ୍ୟାସ ଜଳିବ।
ମୂର୍ଖ ପିଲା, କଣ କହୁଛୁ ସେଟା ଆମେ ଜାଣିନୁ କିରେ?
ହଁ, ସେଟା ଏକା ପରା।
ଝିଅ, ଆଉ କଣ କରିବୁ ମା? ଘରେ ଶାଶୁ ଶ୍ୱଶୁର ଥିବେ, ସେମାନଙ୍କର କିପରି ସେବା କରିବୁ ମା?
ଶାଶୁଙ୍କ ଚରଣେ
ସେ
କରୁଥିବୁ ଗୃହର ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ, ସର୍ବସମ୍ପଦର ଖଣି।
ସର୍ବସମ୍ପଦର ଖଣିଆଲ ଝିଅ, ସର୍ବସମ୍ପଦର ଖଣି।
ଝିଅ, ଶାଶୁ ଶ୍ୱଶୁର ଗୃହର ଦେବତା ଲୋ ମା, ସେମାନଙ୍କର ସେବା କରିବୁ। ଆଉ ଗୋଟେ କଥା ମା, କେବେ ହେଲେ ଶାଶୁ ଶ୍ୱଶୁରଙ୍କର ଅଇଁଠାକୁ ବାହାରେ ଫୋପାଡ଼ିବୁନି,
କଣ? ବାପା, ଯଦି ସେ ଅଇଁଠାକୁ ଯଦି ବାହାରେ ଫୋପାଡ଼ିଲେ କଣ ହେବ?
ତୋର ଅମଙ୍ଗଳ ହେବ ଲୋ ମା।
ମାନେ ଆୟୁଷ ନେବି?
ଯଦି ସ୍ୱାମୀଙ୍କର ଅଇଁଠା ବାହାରେ ଫୋପାଡ଼ିବୁ, ସ୍ୱାମୀର ଅମଙ୍ଗଳ ହବ, ତୋର ଆୟୁଷ କମିଯିବ।
ସତ ବାପା?
କେବେ ହେଲେ ସ୍ୱାମୀଙ୍କର ଅଇଁଠା କଂସାରେ ଯାହାର ଛାଡ଼ିଥିବ ଆଉ ଗୋଟେ ପଞ୍ଜା ଆଣି ଖାଇବୁ ସିନା, ସ୍ୱାମୀଙ୍କର ଅଇଁଠାକୁ ବାହାରେ ଫୋପାଡ଼ିବୁନି।
ନିଶ୍ଚୟ ଖାଇବି। ନା ବାପା, ମୁଁ ନିଶ୍ଚୟ ଖାଇବି ବାପା।
ହେଲା?
ମାମୁଁ, ଆପଣ କହୁଛନ୍ତି ବଡ ଲୋକର ଅଇଁଠା ଖାଇବ,
ଆରେ ସ୍ୱାମୀର ଅଇଁଠାରେ।
ସ୍ୱାମୀ ଶାଶୁର ଏମାନଙ୍କର ସବୁ ଅଇଁଠା ଖାଇବାକୁ ପଡିବ।
ଆରେ ସ୍ୱାମୀଙ୍କର ଉଚ୍ଚିଷ୍ଟ ମହାପ୍ରସାଦ, ସ୍ୱାମୀଙ୍କର ତ ବୁଝିବ ବାଦ।
ମହାପ୍ରସାଦ।
ଯଦୁମଣି ମହାପାତ୍ର କହିଛନ୍ତି ପରା, ସ୍ୱାମୀର ଅଇଁଠାଟା ହଉଛି ମହାପ୍ରସାଦ।
ଝିଅ,
ହଁ ବାପା।
ତୁ ତୋ ସ୍ୱାମୀର ଅଇଁଠା ଖାଇବୁ?
ହଁ ରେ, ନିଶ୍ଚୟ ଖାଇବି ନା, କାହିଁକି ନା ତାଙ୍କର ମୁଁ ହାତ ଧରି ବାହାଇଛି।
ହଁ ମା, ପିଲା ଚାଲାକି ଅଛି।
ହଁ ନା।
ଝିଅ ପିଲାମାନେ ମଧ୍ୟ ଖାଇବାକୁ ପଡିବ।
ନାଇଁ, ତମେ ମାନେ ହେଲେ ଶୁଣ,
ହଁ
ସେ ହଉଛି ଦେବତା ପରେ।
ତମେ ହେଲେ ସବୁ ନିଜ ସ୍ୱାମୀର ଅଇଁଠା ଖାଇବ।
ବାସ୍।
ଆଜ୍ଞା, ଧରିନିଅ
ହଁ,
ହଁ।
ଆର ସ୍ୱାମୀଟା ଲାଳୁଆଟା ହେଇଥିବ,
ଇଏ ତ ଅଧେ ମନ ଭାଙ୍ଗିଦେବ ତାର ପିଲାର, ଆଉ ପିଲାର ଅଧେ ମନ ତୁ ଆଗା ଭାଙ୍ଗି ଦଉଛୁ, ମୋ ପିଲାକୁ ଦୁର୍ବଳିଆ କରିଦଉଛୁ କଥା କହି କହି।
ପିଲା ତ ଦୁର୍ବଳ ପୁରା ଶୁଖି ଯାଇଛି। ଆଉ ଧରିନିଅ ଆର ସ୍ୱାମୀଟା ଲାଳୁଆଟା ହେଇଥିବ, ସେ ଭାତ ହେଲେ ଖାଇବୁ ଝିଅ?
ହଁ,
ହଁ ରେ, ନିଶ୍ଚୟ ଖାଇବି ନା।
ସେ ଭାତ ହେଲେ ଖାଇବୁ?
ହଁ, ମୋ ସ୍ୱାମୀ ପରେ।
ଏଟା ଭଲ ବା, ତମ ଝିଅକୁ କଷ୍ଟ କରିବାକୁ ପଡିବନି।
କଣ ହେଲା?
ଡାଲି
କାହିଁକି?
ହଁ, ଭାତ କରିଦବ ଆଉ ଡାଲି କରିବନି,
କାହିଁକି?
କି
ତା ଲାଳରେ ଭାତ ଆଗ ପଖାଳ ହେଇଯିବ। ଏଇ
ଶୁଣୁଥ, ଆର ଜ୍ଞାନ ଆଗା ଶିଖୁଥ।
ଶୋଇପଡ ବା, ଶୁଣିବ କି ପାଇଁ?
ଦେଖ
ଏମିତିକା ସ୍ୱାମୀଟି ସମସ୍ତଙ୍କୁ ମିଳୁ, ମତେ ହେଲେ ମିଳୁ।
ମାନେ କଣ ହେଲା?
ଝିଅ, ଘରେ ନଣନ୍ଦ ଥିବ ଲୋ, ନଣନ୍ଦର କିପରି ସେବା କରିବୁ?
ବାପା। ହଁ ବାପା। କିପରି?
ନଣନ୍ଦଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ ଆଲ ଝିଅ, ଅଧିକେ କରିବୁ ସ୍ନେହ।
ମନା ହୋଇଲେ ତଳକୁ ଆଣିବୁ, ଆଉଁସିବୁ
ମୁହଁ ଦେହ, ଆଉଁସିବୁ ମୁହଁ ଦେହ।
ଝିଅ,
ବାପା।
ତା ତୁଲେ ତୁ ଲାଗିବୁ, ତୋର ଘର ସଂସାର ଭାଙ୍ଗିଯିବ।
ହଁ ବାପା।
ଭାଙ୍ଗୁ ଘର ଭାଙ୍ଗୁ, ମିସ୍ତ୍ରୀ ନାଇଁ କି ଦେଖିବନି କି? ଭାଙ୍ଗୁ ଘର।
ଶିଖୁ ତ ପାଲାରେ ଏଇଟା ଆଗେ ଶିଖେ ତାର ପୁଅ, ଆଉ ଦିନକୁ ତତେ ଆଗେ ଡାକିବେ ତ। ଆଉ
ନଡାକୁ ତୁ ଘର ପଡିବି। ମତେ ପଇସା ହେଲେ ଆଜ୍ଞା ଶୋଇପଡ ଆଜ୍ଞା, ତମେ ଦେଖିଲେ ପାଲା ଲଗେଇଛ, ତମେ ଶୋଇପଡ, ପାଲା ବନ୍ଦ କରିଦବୁ।
ଦେଖୁଛ ନା ଆଜ୍ଞା
ଭୋକ ଲାଗୁନି କି? ଭଲ ଲାଗୁନି? ତିନିଟା ଇଞ୍ଜେକ୍ସନ ଦେଇକି ଆଇଛି ତମ ପାଲାକୁ, ଦି ଫଡିଆ ଦିଟା ଗୋଟେ ସିଲର ଦେଇଛି, ଚାଲି ପାରୁନି।
ପଇସା ଲୋକର ବାହାରିଛି ଆଜି।
ଝିଅ ଆଶୀର୍ବାଦ କରୁଥିବେ ଆନନ୍ଦ।
ବାପା। ହଁ ବାପା।
ଆଶୀର୍ବାଦ କୁଆଡେ କରିଦବୁ ମାମୁଁ? ତିନି ଭାଇରେ ଗୋଟେ ନଣନ୍ଦ, ଟିକେ ରିଆସଲ ହବାକୁ ପଡିବ।
କଣ ରିଆସଲ?
ଭାଉଜ ନଣନ୍ଦର।
ଭାଉଜ ନଣନ୍ଦ ଟିକେ ରିଆସଲ ହବାକୁ ପଡିବ,
ମୋ ପିଲାକୁ କହୁ କହୁ ବୁଝିଯିବ, ରିଆସଲ କଣ କରିବୁ?
ବୁଝିପାରିବନି।
ହେଲେ ତୁ କଣ ଇଏ?
ମୁଁ ନଣନ୍ଦ, ଭାଉଜ, ମୁଁ ଟିକେ ଅଘଟିଆ ହେବି।
ହଁ ଦେଖିବା। ହଁ, ଅଝଟିଆ ବୋଲେ ମୋ ଗୋଟିଆ
ଭାଉଜ
କଣ ହେଲା? ଚୁନି ପଡ।
ବୋଲେ ନଣନ୍ଦ ଭାଉଜକୁ ବୋଲିକି ଥୋଡକା ଏଇଟା ଅଝଟିଆ।
ଅଝଟିଆ ହୋଇବା। ଭାଉଜ
କଣ ହେଲା?
ବାহ,
କାଇଁ ବା ଭାଉଜ କୂଳକୁ ନଉନାହାନ୍ତି
କଣ ହେଲା? ଲାଗିଯିବ କୂଳରେ।
ଆପଣ?
ଭଲ ଭାବରେ ଅଝଟିଆ ହେଲା ମାନେ ଏମିତି
କହିଲେ ଯେ ଅଝଟିଆ ହେଲେ କୂଳକୁ ନବ ବୋଲିକି।
ହଁ, ଏଇଟା ଅଝଟିଆ।
ଭାଉଜ
କଣ ହେଲା?
ହଁ,
ଆସୁନ କାହିଁକି?
I କାଇଁ ବା
ସେଟା ଆସୁନ ବେଲେ ତୁ I ବୋଲି ତୁ ବୋଲୁ।
ଭାଇ, ନଣନ୍ଦ ଯାହା ମାଗିବୁ ସବୁ ଦେଇଦେବୁ।
ନଣନ୍ଦ ଶାଶୁଘରକୁ ଯାଇଥିବ, ଶାଶୁର ଆଇକି ଯାହା ମାଗିବ ଦେଇ ପକେଇବୁ।
ଶୁଣ, ତମେ ଘରେ ଭିତରେ ରୁଟି କରିକି ଶୁଣୁଥ ହେଲା, ନଣନ୍ଦ ଯାହା ମାଗିବ ସବୁ ଦେଇଦେବୁ।
ହଁ, ଦେବିନି ଆଉ କାହିଁକି?
ନେ ସବୁ ଜାଗା ଦେଇ ପକେଇବୁ ଲୋ ମା।
ମୋର ଗୋଟେ ପରେ ନଣନ୍ଦରେ।
ଦେଖ, ନଣନ୍ଦ 15 ଦିନକୁ ଆସିବ, କହିବ ଭାଉଜ
ହଁ। କଣ ହେଲା?
ତମର ସିଡ଼ା ଦଉନ, ନେକଲେସଟା ଦେଇ ପକେଇବୁ।
ନେକଲେସଟା। ହଁ, ଦେବି ନା ଆଉ।
ଆଉ ଥରେ 10 ଦିନ ପରେ ଆସିବ, ଭାଉଜ ତମର ଶିଡ଼ା ଦଉନ, ଅଣ୍ଟା ବାତିଆଟା ଦେଇ ପକେଇବୁ ଲୋ ମା।
କଣ ହେଲା? କଣ ହେଲା? ଅଣ୍ଟା ବାତିଆ। ହଁ, ଦେବି। ଆଉ?
ଆଉ ଥରେ 20 ଦିନ ପରେ ଆଇବ, ଭାଉଜ
ହଁ, ନିଶ୍ଚୟ ବୁଲି ଆସିବ ନା ଆଉ।
ତମର ତଳଟା ଦଉନ, ପାଉଁଜି।
ପାଉଁଜି।
ନଣନ୍ଦ ମାଗୁ ମାଗୁ ଦେଇ ପକେଇବୁ।
ହଁ।
ଯଦି ନଣନ୍ଦ ମାଗୁ ମାଗୁ ତୁ ଦବୁନୁ, ମା ଜାଣିଥା, ନଣନ୍ଦ ଯୁଆଡେ ଡେଇଁବ ବୋଉର ପାଳି ସିଆଡେ ଯିବ।
ଯଦି ନ ଦେଲେ? ହଁ, ସତ କଥା କା।
ଯେତେବେଳେ ତୁ ଦବୁନୁ କଣ କରିବ? ତୁ ତରକାରୀ ବସେଇକି ପାଣିକି ଯାଇଥିବୁ, ତୁ ତରକାରୀରେ ଲୁଣ ପକେଇ ଦେଇଥିବୁ, ତ ନଣନ୍ଦ କଣ କରିବ?
ହଁ, ଠିକ କଥା। ହଁ। ଆହୁରି ଲୁଣ ମୁଠେ ପକେଇବ।
ଆଉ ଥରେ ମୁଠେ ଲୁଣ ମାରିଦବ,
ବେଶ।
ତୋର ସ୍ୱାମୀ ଖାଇବ।
ହଁ, ମୁଁ ପାଣି ପିଇ ଯାଇଥିବି।
ତୋର ସ୍ୱାମୀ ଖାଇଲେ ତୋର ସ୍ୱାମୀ କି ଖାରିଆ ଖାରିଆ ନାଗିବ।
ହଁ, ନିଶ୍ଚୟ ଲାଗିବ।
ଯେତେବେଳେ ଖାରିଆ ଖାରିଆ ନାଗିବ,
ସ୍ୱାମୀ ସ୍ତ୍ରୀରେ ଫାଟକ ଆରମ୍ଭ।
ସେ ତାର ସ୍ୱାମୀ କହିକି ହଟେଇବ।
ହଁ।
ତୋର ସ୍ୱାମୀ ହଟେଇଲେ ତୋର ସ୍ୱାମୀ ତୋର ଫଟେଇବ ଗାଲ।
ଆଚ୍ଛା। ଗାଲ।
କେବେ ହେଲେ ନଣନ୍ଦ ସହିତ ଲାଗିବୁନୁ। ମୁଁ କହୁଛି ଆଜି ନାହିଁ,
ନାଇଁ ନାଇଁ, ନଣନ୍ଦ ଦାଣ୍ଡ ଜଗି ବସିଥିବ ଦୁଆରେ ଦାଣ୍ଡ।
ସବୁ ଯାକ ଭାଉଜକୁ ମୁଁ କହୁଛି, ନଣନ୍ଦ ମାନଙ୍କ ସହିତ କେବେ ଲାଗିବ।
ନାଇଁ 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 ନାଇଁ।
ଯଦି ନଣନ୍ଦ ରାଗିଯିବ, ତାର ଭାଇ କଣ କରିବ?
ହଁ। କଣ କରିବ?
କଣ୍ଟାରେ ଚୁନି ପକେଇ ଯେମିତି ଚିରା ହଉଛି, ତମ ମାନଙ୍କୁ ସେମିତି ଚିରି ଦେବ।
ମୁଁ ଚିରିଦବ।
ହଁ ମାମୁଁ।
ଏତେ ଏତେ କଥା କରିଲେ ଝିଅଲ ହୋଇବୁ ସରାରି ଧନ୍ୟ ଧନ୍ୟ ତୋର ପଡ଼ିବ ଜଗତେ ସବୁ ଯିବୁ ପାରି ଆଲୋ ଝିଅ।
କାଉକୁ କହିବୁ କଳାର ବଉଳ, ବଗକୁ କହିବୁ ଖଳା। ଘଇତାଟା ଯଦି ମଦୁଆ ହୋଇବ, ଦିଅରକୁ ଧରି ପଳା।
ଦିଅରକୁ ଧରିକି ପଳେଇବ।
ଘଇତା ତୋର ମଦୁଆ ହେଲେ ଦିଅରକୁ ଧରି ପଳା।
ଆରେ କୋଉଠୁ ଜାଣିଛି ମୋର ଘଇତାଟା ମଦୁଆ ହେଲେ ଦିଅର ଧରି ପଳା।
ସେଟିଂ ଭଲ ହବ।
ମୋର ଘଇତାଟା କୁଆଡେ ଯିବ?
ସେ କୁଆଡେ ଆଉ ଯାଉଲ?
କୁଆଡେ?
ମାଲ ଲାଗୁଛି କି?
ଆଜ୍ଞା, ଆଶୀର୍ବାଦ ଲବା କରୁଛି, ଅଚିରେ ତୋର ମନବାଞ୍ଛା ପୂର୍ଣ୍ଣ ହେବ। ଆଜ୍ଞା, ରାଜକନ୍ୟା ଗଲା କଣ ଧରି ଚାଲିଗଲା ଆଜ୍ଞା, କିନ୍ତୁ ପୋଖରୀ ଘାଟ ହେଇଛି ମଧୁଶଯ୍ୟା ଘର। ଦେଖନ୍ତୁ ଆଜ୍ଞା, ଆରେ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କେଶବ କମଳା ଗରଳ ଭସିଲେ ଶିବ। ଆଜ୍ଞା, ପୋଖରୀ ଘାଟ ହେଇଛି ମଧୁଶଯ୍ୟା ଘର। ଆଜ୍ଞା, ମଧୁଶଯ୍ୟା ଘରକୁ ସୌଦାମିନୀ ଚାହିଁ ଚାହିଁକି କ୍ରନ୍ଦନ କରୁଛି ଆଜ୍ଞା। ବିଚାର କଲେ ଆଜ୍ଞା, ଯେତେବେଳେ ସାଗର ମନ୍ଥନ ହୋଇଗଲା, ସବୁ ଦେବତା ମାନେ ଭଲ ଭଲ ଜିନିଷ ନେଲେ, ଶିବଙ୍କ ଭାଗ୍ୟରେ ବିଷ ଥିଲା। ରାଜକନ୍ୟା ଆଜ୍ଞା ଦେଖିଦେଲା ମଧୁଶଯ୍ୟା ଘର ପୋଖରୀ ଘାଟରେ ଆଜ୍ଞା, କାନ୍ଦି କାନ୍ଦି ନୟନ ଲୋତକଧାର ବୁହାଇ ଦଉଛି। ସେ ସମୟରେ ଆଜ୍ଞା ରାଜପୁତ୍ର ପଦ୍ମଲୋଚନ ପ୍ରବେଶ ହୋଇଗଲା, କିନ୍ତୁ ବାପା ଡାକିଲେ, ସୌଦାମିନୀ।
ସ୍ୱାମୀ, ଏହି ମୋ ପ୍ରଣାମ ସ୍ୱାମୀ।
ସୌଦାମିନୀ।
ସ୍ୱାମୀ।
ତମେ ତ ରାଜକନ୍ୟା।
ହଁ ସ୍ୱାମୀ।
ମୁଁ ହଉଛି ରାଜପୁତ୍ର।
ଆଚ୍ଛା।
ଆଜି ହଉଛି ମଧୁଶଯ୍ୟା ଘର, ଜୀବନର ମଧୁର ମିଳନ ରାତି।
ଆଚ୍ଛା।
ଆଜି ଭଳିଆ ରାତିରେ ତମେ କ୍ରନ୍ଦନ କରୁଛ?
ହଁ ସ୍ୱାମୀ।
କଣ ହେଇଛି ତୁମର?
କଣ କହିବି ସ୍ୱାମୀ, ଏତେ ବଡ ରାଜ୍ୟ ଥାଉ ଥାଉ ଏ ପୋଖରୀ ଭିତରେ କାହିଁକି ହେଲା ମଧୁସୂଦା ସ୍ୱାମୀ?
ଆଚ୍ଛା, ପୋଖରୀ ଘାଟରେ କାହିଁକି ମଧୁଶଯ୍ୟା ଘର ହେଲା ଶୁଣିବ?
ହଁ ସ୍ୱାମୀ।
ଶୁଣ ସୌଦାମିନୀ।
ଆଚ୍ଛା।
ଏ ପୋଖରୀ ଘାଟର ମଧୁଶଯ୍ୟା ଘର କଥା ତୁମ ଆଗରେ ମୁଁ ଗୋଟି ଗୋଟି କରି କହୁଛି।
ତାହେଲେ କୁହନ୍ତୁ ସ୍ୱାମୀ।
ଭଲ କଥା ସଖୀ ମୋର ପକାଇଲ ମନ, ତୋ ଆଗରେ କହୁଅଛି ଯୁବତୀର
ଭୋଲା ରେ ଭୋଲା ଯୁବତୀର।
କାଳେ ଦାତା ମୋର କପାଳେ ଥିଲା 12 ବରଷରେ ବିଭା ହେବରେ ହୋଇଲା। ସୌଦାମିନୀ।
ସ୍ୱାମୀ।
ଯେତେବେଳେ ମୁଁ ଜନ୍ମ ଗ୍ରହଣ କଲି, 21 ଦିନରେ ପଣ୍ଡିତମାନେ କହିଲେ 12 ବର୍ଷରେ ମୋର ବାହାଘର ହେବ।
ଆଚ୍ଛା।
କିନ୍ତୁ ତାପର କଥା ଶୁଣିଲେ ତୁମ ପାଦ ତଳୁ ମାଟି ଖସିଯିବ।
ତାପରେ କଣ ସ୍ୱାମୀ, କୁହନ୍ତୁ।
ମଧୁଶଯ୍ୟା ଘରେ ମତେ ଆଗରେ କହୁଅଛି ଆଲୋ ଚାନ୍ଦ
ଭୋଲା ରେ ଭୋଲା ଆଲୋ ଚାନ୍ଦ ମୋହି।
ସୌଦାମିନୀ।
ଶଯ୍ୟା ଘରେ ନିଶ୍ଚୟ ମତେ ବ୍ୟାଘ୍ର ଖାଇଦେବ।
ସତୀ ସ୍ୱାମୀ।
ତେଣୁକରି ପିତାମର ଭୟ ଯେ କରିଲେ, ପୁଷ୍କରଣୀ ତତେ ମଧୁଶଯ୍ୟାକୁ ତୋଳିଲେ। ଆଜି ମତେ 12 ବର୍ଷ ପୂର୍ଣ୍ଣ ହେଉଛି, ନିଶ୍ଚୟ ବ୍ୟାଘ୍ର ମତେ ଖାଇଦେବ।
ନା ସ୍ୱାମୀ।
ତୁମେ ଯଦି ସତୀ ନାରୀ ହୋଇଥିବ, ତୁମର ସ୍ୱାମୀକି ତୁମେ ବଞ୍ଚାଇ ପାରିବ।
ସ୍ୱାମୀ, ମୁଁ ହଉଛି ଗୋଟେ ରାଜକନ୍ୟା ସ୍ୱାମୀ।
ରାଜକନ୍ୟା?
ଏଇ ଜଙ୍ଗଲରେ କିଏ ବ୍ୟାଘ୍ର ଦେଖିନି?
ନା।
ବ୍ୟାଘ୍ର ଛବିଟି ଅଙ୍କନ କରନ୍ତୁ, କାହିଁକି ନା ମୋ ନୟନରୁ ଦେଖୁ ସ୍ୱାମୀ।
ଆଜ୍ଞା, ଯେତେବେଳେ ବ୍ୟାଘ୍ର ଛବି ଅଙ୍କନ କରିବା ପାଇଁ କହିଲା ସୌଦାମିନୀ, ଏ କଥାକୁ ନାରାୟଣ ଜାଣିପାରିଲେ। ମାୟା ଖଡ଼ି ରୂପରେ ତହୁ ପଡ଼ି ଗଲେ। ଶୁଣ ହେ ସୁଜନ ଜନ ଚିତାର ଆଦେଶରେ ଚଳିଗଲା ସେ ରାଜନ ଗଲେ ଶୁଣ। ବ୍ୟାଘ୍ର ଛବି କରିବ। ଆଜ୍ଞା, ନାରୀ କଥାରେ ପଦ୍ମ ଲୋଚନ ଗମନ କରିଲେ। ମାୟା ରୂପୀ ନାରାୟଣଙ୍କର ଖଡ଼ି ଧରି ଆଜ୍ଞା ବ୍ୟାଘ୍ର ଛବି ଅଙ୍କନ କରୁଛି। ଆଉ ଦୁଇଟି ନୟନ ବାକି ଅଛି। ତତ୍କ୍ଷଣେ କୁମାରକୁ ନିଦ୍ରା ଯେ।